ଭୁବନେଶ୍ୱର ଉପକଣ୍ଠ କୁଆଖାଇରେ ବୁଡ଼ି ଦୁଇ ଛାତ୍ରଙ୍କ ମୃତ୍ୟୁ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ତିନି। ସ୍କୁଲ ନ ଆସି ଗାଧୋଇବା ପାଇଁ ଯାଇଥିବା ବେଳେ ଅଘଟଣ। ଏପଟେ ରେସ୍କ୍ୟୁ ଅପରେସନ ବେଳେ ନଈକୁ ଡେଇଁଥିବା ଜଣେ ମହିଳା ଉଦ୍ଧାର। ଟିଟୋ ଲିଙ୍କରେ ଭିଜିଲାନ୍ସ ରେଡ୍। କେନ୍ଦ୍ରାପଡ଼ା, ଗରଦପୁର ଓ ଡେରାବିଶର ବିଭିନ୍ନ ସରକାରୀ ଅଫିସରେ ଚଢ଼ଉ। ଆରଟିଓ ଅଫିସରେ ଛାନଭିନ୍। ଏପଟେ ଟେଣ୍ଡର ଫିକ୍ସିଂ ମାମଲାରେ ରିମାଣ୍ଡରେ ନେବାକୁ ଏସଟିଏଫ୍ର ଆବେଦନ। ରସଗୋଲାକୁ ଜିଆଇ ମାନ୍ୟତା ପ୍ରସଙ୍ଗ, ଜିଆଇ କର୍ତ୍ତୃପକ୍ଷଙ୍କୁ ତଥ୍ୟ ଦେଇନାହାନ୍ତି ସରକାର। କ୍ଷୁଦ୍ର ଶିଳ୍ପୀ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, ଅଗଷ୍ଟ ପ୍ରଥମ ସପ୍ତାହ ମଧ୍ୟରେ ଜଣାଇବୁ। ସଂରକ୍ଷଣ ଦାବିରେ ତେଜୁଛି ମରାଠା ଆନ୍ଦୋଳନ। ଆଜି ମୁମ୍ବାଇ ବନ୍ଦ, ବିଭିନ୍ନ ସ୍ଥାନରେ ରେଳ ରୋକ ଓ ରାସ୍ତା ଅବରୋଧ, ଜନଜୀବନ ପ୍ରଭାବିତ। ପାକିସ୍ତାନ ସାଧାରଣ ନିର୍ବାଚନ ମତଦାନ ଜାରି। ନୱାଜ ସରିଫ ଓ ଇମ୍ରାନ ଖାନଙ୍କ ଦଳ ମଧ୍ୟରେ ଟକ୍କର। ସେପଟେ କ୍ୱେଟାରେ ଆତ୍ମଘାତୀ ବିସ୍ଫୋରଣରେ 30ରୁ ଅଧିକ ମୃତ। ଏବଂ ସରିଲା ଦେଉଳ ବାହାରେ ଲୀଳାଖେଳା। ଆଜି ସନ୍ଧ୍ୟାରେ ନୀଳକନ୍ଦରରେ ବିଜେ କରିବେ ଶ୍ରୀଜୀଉ। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ ମହାବାହୁ।